କୁହୁଡ଼ି ହେଲା କାଳ। 16 ନମ୍ବର ଜାତୀୟ ରାଜପଥରେ କୁହୁଡ଼ି ଯୋଗୁଁ ସିରିଜ ଦୁର୍ଘଟଣା ହୋଇଛି। ଭଦ୍ରକ ଜିଲ୍ଲା ଗେଲପୁର ନିକଟରେ ଗାଡ଼ି ଉପରେ ଗାଡ଼ି ଚଢ଼ି ଯାଇଥିବାର ଦେଖିବାକୁ ମିଳିଛି। ଭୁବନେଶ୍ୱର ଆଡ଼ୁ ଆସୁଥିବା ଏକ କାର୍ ଓ ଅନ୍ୟ କେତେକ ଗାଡ଼ି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ମାଟି ଗଦା ଉପରେ ଚଢ଼ି ଯାଇଛି। ଦୁର୍ଘଟଣାରେ 3ରୁ ଅଧିକ ଯାତ୍ରୀ ଆହତ ହୋଇ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କୁହୁଡ଼ି କିଭଳି ଭାବେ କାଳ ହୋଇଛି ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ଗୋଟିଏ ପରେ ଗୋଟିଏ ଗାଡ଼ି ଏ ଦୁର୍ଘଟଣା ସାମ୍ନାକୁ ଆସୁଥିବା ବେଳେ ବର୍ତ୍ତମାନ କୁହୁଡ଼ି ଯୋଗୁଁ ଏଭଳି ଦୁର୍ଘଟଣା ସାମ୍ନାକୁ ଆସିଛି। ଭଦ୍ରକରୁ ଅଜୟ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଜୟ, କିଭଳି ଭାବେ ଏ ଦୁର୍ଘଟଣା ଘଟିଲା, ଯାହାକି କୁହୁଡ଼ି ଯୋଗୁଁ କୁହାଯାଉଛି ଏ ସିରିଜ ଦୁର୍ଘଟଣା ଦେଖିବାକୁ ମିଳିଛି NH 16ରେ, କ'ଣ ତଥ୍ୟ ରହୁଛି ଅଧିକ?
ଦେଖନ୍ତୁ, କେବଳ ଆଜି ଠିକ ସକାଳ ସମୟରେ ଯେତେବେଳେ କି ଭୁବନେଶ୍ୱର ଆଡକୁ କେତେକ ଗାଡି ଆସୁଥିଲା ଏବଂ ଯୋଉ 16 ନମ୍ବର ଜାତୀୟ ରାଜପଥର ଯୋଉ ବ୍ରିଜ ରହିଛି ବା ଗେଲପୁର ଛକ, ସେଇ ନିକଟରେ ରାସ୍ତାକୁ ଯୋଉ ଡାଇଭରସନ ରହିଛି, ଯେଉଁଠିକି ଯେହେତୁ ବ୍ରିଜ କାମ ଚାଲିଛି, ରାସ୍ତା ସର୍ଭିସ ରୋଡକୁ କନେକ୍ସନ ରହିଛି। ଏବଂ ଯେତେବେଳେ କୁହୁଡି ଅଧିକ ଥିଲା, ପ୍ରଥମେ ଗୋଟାଏ ଗାଡି ଯେତେବେଳେ ସେ ସେଇ ଜାଗାରୁ ଯୋଉ ବାମ ଆଡ ପାର୍ଶ୍ୱକୁ ଯୋଉ ରାସ୍ତା ଥିଲା ସେପଟେ ଯିବା କଥା, କିନ୍ତୁ ସେ ଜାଣିପାରିନଥିଲେ, ଯାହାଫଳରେ କି ଗୋଟେ ଯୋଉ ମାଟି ଗଦା ରହିଥିଲା ତା ଉପରେ ଚଢି ଯାଇଥିଲେ ଏବଂ ତା ପଛକୁ ପଛ ଯୋଉ ଗାଡି ଗୁଡିକ ଥିଲା ସେଗୁଡିକ।
ଧନ୍ୟବାଦ ଦେବା ଅଜୟ ପଣ୍ଡା ଆମ ସହିତ ଥିଲେ ଭଦ୍ରକରୁ ଏବଂ ଇଏ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଇଏ NH 16 ବା 16ର ଆପଣ ଦୃଶ୍ୟ ଦେଖୁଛନ୍ତି। ସକାଳୁ ଘନ କୁହୁଡ଼ି ହେଉଛି ଏବଂ ଘନ କୁହୁଡ଼ି ଯୋଗୁଁ ଦେଖିପାରିନାହାନ୍ତି, ମାଟି ଗଦା ଉପରେ ଚଢ଼ିଛନ୍ତି ଏବଂ ଗୋଟେ ପରେ ଗୋଟେ ଗାଡ଼ି ଯେଉଁଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି, 3 ଜଣ ଆହତ ମଧ୍ୟ ହୋଇଛନ୍ତି, ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।